14 ବର୍ଷ ବନବାସ ଆଦେଶ ହେଇଥିଲା। ନା ହେଇଥିଲା ସୀତାଙ୍କୁ, ନା ହେଇଥିଲା ଲକ୍ଷ୍ମଣଙ୍କୁ, କେବଳ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଲା। ଯେନ୍ ସୀତା କି ଫୁଲରେ ଫୁଲରେ ଯାହାର ପାଦ ପଡ଼ବାର କଥା, ଅଯୋଧ୍ୟାର ରାଜସୁଖ ଛାଡ଼ି କରି ଗୈରିକ ବସନ ପିନ୍ଧି କଣ୍ଟକିତା ପଥରେ ତୁମର ସାଙ୍ଗେ ବି ବନଗାମିନୀ ହେଇଥିଲି, ତାକୁ କେତେ ଭଲ ପାଉଥିଲି ଯେ। ଯାଇକରି ସେଇ ପଞ୍ଚବଟୀ ବନରେ ଯେତେବେଳେ ଅବସ୍ଥାନ କଲା, ତମର ସାଙ୍ଗେ ଟିକେ ଖୁସିରେ ରହିବି ବୋଲି ଭାବିଥିଲି। ହେଲେ ବିଧିର ବିଡ଼ମ୍ବନା, ପିତାମାତାଙ୍କ ଯୁକ୍ତ କାଳେ ଆର୍ ବିହିଜା ଲିହିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ ଆର୍ କେତହ ଅନ୍ୟଥ କରିବ। ଇମର ଫଟା କପାଲେ ଲେଖା ହେଇଥିଲା ବୋଲି ଆଜି ଏତେ କଥା ଭାଷା ମତେ କହୁଛ ତମେ।
ହେଲେ ପ୍ରମାଣ ଦେଇକରି କହ, ତୁମା କାହାକେ ମାରିଥିଲା? ସଭା ମଧ୍ୟରେ କହିଦିଅ।
କେତେ ଜଞ୍ଜାଳ କରବ?
ମୁଇଁ ଜଞ୍ଜାଳ ନାଇଁ କରିଲେ ଧନ।
କେତେ ଦୁଃଖ ଦେଲେ ତମର ମନ ଶାନ୍ତି ହେବା?
ଏ ସୁନା।
କହ ତ ମତେ।
ମୋ ରାନୀ, ମୋ ଦାଦା।
ଆରେ ଜଞ୍ଜାଲ ନେଇ କର ନୀଳମଣି ଗୋ। ସତ୍ୟ ଯୁଗରେ ଯେତେବେଳେ ମୁଇଁ ଲକ୍ଷ୍ମୀ ଅବତାର ନେଇଥିଲି, ମତେ ଚଣ୍ଡାଲୁଣି ବୋଲି ଘରୁ ତଡ଼ି ଦେଲେ ଯେ 12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ ମୋର ଦିନ ବିତି ଯାଇଥିଲା। ତ୍ରେତୟା ଯୁଗରେ ତମର ସାଙ୍ଗେ ଟିକେ ସୁଖେ ରହିବି ବୋଲି ଯାଇଥିଲି ଯେ ସେ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା। ମୋର କାଁ ଦୋଷ ଥିଲା?
କହ, କହ।
ଆରେ ଜଞ୍ଜାଲ ନାଇଁ କର ନୀଳମଣି ଗୋ। ଆରେ ଜଞ୍ଜାଲ ନାଇଁ କର ନୀଳମଣି ଗୋ। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହେବି। ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହେବି ଗୋ। ଫେରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ସେ ତ୍ରେତୟା ଯୁଗର କଥା ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ଆର୍ ତ୍ରେତୟା ଯୁଗର କଥା ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ସେ କଥା ସୁମରି ଦେଲେ ହୃଦ ହୁଏ ହାଣି। ସେ କଥା ସୁମରି ଦେଲେ ହୃଦ ହୁଏ ହାଣି ଗୋ। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି।
ନା ରେ ଭାଇ, ଭାଇ, ତୁଇ କରମ ବୋଲି କରମ କରୁଛୁ କାର? ମୁଇଁ କହୁଥିଲି କି ରେ ପିଲା କଥା ନାଇଁ ଶୁଣ, ନାଇଁ ଶୁଣ ବୋଲି କରି। ରାଣ୍ଡି ସେଠି କେନ୍ତା ହେଇ ମରୁଛୁ?
ସେ ଲଙ୍କା ଗଡ଼ର ଅଶୋକ ବନରେ କାନ୍ଦି କାନ୍ଦି ଦିନ ବିତି ଯାଉଥିଲା।
ହର।
ଦିନେ କାଁ ହେଲା ଜାନିଛ?
ହେ କାଁ ହେଲା ର?
ଆରେ ଲଙ୍କାର ସେ ଇନ୍ଦ୍ରଜିତ ଧନ ମୋର କରିଲା ଯାହା ବୃତ୍ତାନ୍ତ ଗୋ ରାଜା, କରିଲା ଯାହା ବୃତ୍ତାନ୍ତ। ଆରେ ଲଙ୍କାର ସେ ଇନ୍ଦ୍ରଜିତ ଧନ ମୋର କରିଲା ଯାହା ବୃତ୍ତାନ୍ତ ଗୋ ରାଜା, କରିଲା ଯାହା ବୃତ୍ତାନ୍ତ। ସେ ଇନ୍ଦ୍ରଜିତ କେନ୍ତା କଲା ଜାନିଛ? ଆର୍ ରାମଙ୍କର କଟା ମୁଣ୍ଡ ଦେଖାଇଲା ଆଣି, ମତେ ରାମଙ୍କର କଟା ମୁଣ୍ଡ ଦେଖାଇଲା ଆଣି ଗୋ। ଫେରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ନାଇଁ ବୁଝେ।
ଇ ମା ଗୋ, ଭାଇ, କେ କର।
ଏ ସୁନା, ଏ ଧନ ରେ, ଏ ନାନୀ, ଆ ନାଇଁ କହେନ।
ଆରେ ଭାଇ ସାଇ, ହେ ପିଲା ଲାଗି ତୋର ଜୀବନଟା ଦେବୁ ଯେ, ମୁଇଁ କେନ୍ତା କରମି କହ ତ?
କେବେ ନାଇଁ କହେ। ଆ କେବେ ନାଇଁ କହେନି।
ମୋର୍ ଛାତି ସବୁ ସହବା କାଁ ଗୋ?
ମୁଇଁ ନାଇଁ କହେ ବୋଲୁଥିଲି।
ନା ରେ ବୋହୁ। ହବ ପିଲା, ପହଲା ବେଲେ କହିଦେଇଛୁ, ପଇସା ନାଇଁ କହିବ, ଛାଡ଼ି ଯାଉଛେ ଏବାରେ।
ମୁଇଁ ନାଇଁ କହେ ବୋଲୁଥିଲି, ଘରେ ତ କହ ମାରଲା। ମୁଇଁ ନାଇଁ କହେ ବୋଲୁଥିଲି। ଏ ଧନ, ହେନ୍ତା ନାଇଁ ହୋ ଗୋ ରାନୀ।
ଯେତେବେଳେ ସେ ଲଙ୍କାଗଡ଼ର ଇନ୍ଦ୍ରଜିତ ମୋର ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କର କଟା ମୁଣ୍ଡ ଆଣିକିରି ମତେ ସେ ଲଙ୍କାଗଡ଼ର ଅଶୋକ ବନରେ ଦେଖାଲେ, କେତେ ବିକଳରେ ମୁଇଁ କାନ୍ଦୁଥିଲି, କେତେ ବିକଳରେ କାନ୍ଦୁଥିଲି, ମୋର ମନର କଥା ମୁଇଁ ଜାଣୁଛେ।
ସତର।
ଏ ଧନ।
ସେନେ ମତେ ସାହାରା ହେବାର ଲାଗି କେହି ନାଇଁ ଥାଇ, ମୋର ଦୁଃଖ ସମୟରେ ମତେ ପଦେ ସମ୍ବୋଧନ ଦେବାର ଲାଗି କେହି ନାଇଁ ଥାଇ।
ମା, କେନ୍ତା କର?
କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ଆର୍ ଦେଲେ ମତେ ସମ୍ବୋଧନ ସେ ସରମା ଦେବୀ ଯେ ଜାଣ ଗୋ ବାବୁ, ସରମା ଦେବୀ ଯେ ଜାଣ।
କିଏ କିଏ କିଏ? ସରମା ବୋଲେ କିଏ?
ସେଇ ବିଭୀଷଣଙ୍କର ପତ୍ନୀଙ୍କର ନାମ ହେଲା ସରମା। ଯିଏ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗୁଆ ଥିଲେ, ଯିଏ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗୁଆ ଥିଲେ, ସେ ହେଉଛନ୍ ତ୍ରିଜଟା।
ବିଭୀଷଣ।
ସେହି ତ୍ରିଜଟାଙ୍କର ମା ବିଭୀଷଣଙ୍କର ପତ୍ନୀ ହେଲେ ସରମା। ମୁଇଁ ଯେତେବେଳେ ବିକଳରେ କାନ୍ଦୁଥାଏ, ମତେ ସେ ସରମା ଦେବୀ ସମ୍ବୋଧନ ଦେଲେ। କାଁ ବୋଲି ସମ୍ବୋଧନ ଦେଲେ ଜାଣିଛ?
କାଁ ବୋଇଲେ?
ଗୋ ମା ସୀତା ଠାକୁରାଣୀ, ଗୋ ମା ଜଗତ ଜନନୀ, ତୁମେ ନାଇଁ କାନ୍ଦ ଗୋ ମା। ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ଏ ପର୍ଯ୍ୟନ୍ତ ଇ ଧରାଧାମରେ, ଇ ମହିମଣ୍ଡଳରେ, ଇ ପୃଥିବୀ ପୃଷ୍ଠରେ କେହି ବି ନୁହେଁ ଜନ୍ମଗ୍ରହଣ କରବାର ବୋଇଲେ।
ସତର।
ମୁଇଁ ବୋଇଲି କି ଗୋ ମା ସରମା, ତମେ କେନ୍ତା କରି ଜାଣିଲ ଯେ ମୋର ପ୍ରଭୁ ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍ ବୋଲି? ତମେ କେମିତି ଜାଣିଲ ବୋଇଲି। ଯେତେବେଳେ ମୁଇଁ ହେନ୍ତା ବୋଇଲି, ମତେ ସରମା କାଁ ବୋଲେ ଜାଣିଛ?
କାଁ ବୋଇଲେ? କାଁ ବୋଇଲେ?
ଆର୍ ମୁଇଁ କୀଟ ରୂପେ ଯାଇଥିଲି ସେ ରଘୁନାଥଙ୍କୁ ଦେଖିଲି ଗୋ, ରଘୁନାଥଙ୍କୁ ଦେଖିଲି। ଆର୍ କୁଶଳରେ ଅଛନ୍ତି ସେ ରଘୁକୁଳମଣି, ଆର୍ କୁଶଳରେ ଅଛନ୍ତି ସେ ରଘୁକୁଳମଣି ଗୋ। ଫେରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ।
ଆରେ ବହୁତୁରି କାଁ ସବୁବେଳେ ଏନ୍ତା ହଉଛୁ? ଏ ପିଲା ଲାଗି ମତେ ଲାଗୁଛେ।
ସେଇ ସରମା ଦେବୀ ମତେ ସେ ଲଙ୍କାଗଡ଼ର ଅଶୋକ ବନରେ ସମ୍ବୋଧନ ଦେଇଥିଲେ ବୋଲି, ମତେ ମୋର ସ୍ୱାମୀଙ୍କର ଖୁସି ଖବର ଦେଇଥିଲେ ବୋଲି ମୁଇଁ ଖୁସି ହେଇକରି ସେଇ ସରମାଙ୍କର ମୁଖରେ ମୁଇଁ ଚୁମ୍ବନ ଦେଇଥିଲି।
ହଁ।
କାଁ ବୋଲ, କାଁ ବୋଲ?
ସେଇ ବିଭୀଷଣଙ୍କର ପତ୍ନୀ ସରମାଙ୍କର ମୁଖରେ ମୁଇଁ ଚୁମ୍ବନ ଦେଇଥିଲି, ମୋର ସ୍ୱାମୀଙ୍କର ଶୁଭ ବାର୍ତ୍ତା ଦେଇଥିଲେ ବୋଲି।
ମୁଇଁ ଅଲଗା କାହାକେ ବୋଲୁଥିଲି କଥା ନା।
ତ୍ରେତୟା ଯୁଗର ସୀତା ସତୀ କେବେ କଳଙ୍କିନୀ ନୁହେଁ, ଯିଏକି ଅଗ୍ନି ପରୀକ୍ଷା ଦେଇଥିଲେ ସେ।
କେବେ ଅସତୀ ହେଇପାରେ?
ହେଲେ କେନ୍ ପୁରାଣରେ ଥିଲା କହ।
ଆର୍ ବାଲ୍ମୀକି ରାମାୟଣରେ ଧନ ମୋର ଦେଖ ଯାଇ ଦେଖ ଥରେ ଗୋ ରାଜା, ଦେଖ ଯାଇ ଦେଖ ଥରେ। ଆର୍ ପଦ ପଦ ଯୋଡ଼ି ଲେଖେ ସନାତନ ପୁଣି, ଆର୍ ପଦ ପଦ ଯୋଡ଼ି ଲେଖେ ସନାତନ ପୁଣି ଗୋ। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି।
ଏ ବୁଆ, ଏ ସୁନା, ଏ ନାନୀ, ମୋ ଧନ ରେ, ଏ ସୁନା, ଉଠ ଗୋ ନାନୀ, ଏ ବୁଆ, ମୋ ଧନ କାଁ ହେଲେ?
କାଇଲା କରମ ବୋଲି କରମ କଲା ଗାବ କାହା ଦେଉରେ କାହା
ଏ ବୁଆ, ଏ ସୁନା, ଏ ଧନ, ଧନ ରେ, ଏ ସୁନା, ଉଠ ଗୋ ନାନୀ,
ନାରେ ବହୁ ବହୁ ତୋର ବହୁ କାହିଁ ପିଲା କା ରୋହିତ ତୋ ଲାଗି ତ ଏନ୍ତା କାମ କରୁଛ ଏଇଟା।
ଏ ଧନ,
ନାରେ ବହୁ,
ଏ ସୁନା, ଉଠ ଗୋ ନାନୀ, ଏ ବୁଆ,
ଏ ବହୁ, ଦେଖ ପିଲା କାହା ହେଲା ଗୋ?
ମୁଇଁ ହେତେ ଲାଗି ନେଇ କହେ ବୋଲୁଥିଲି, ମୁଇଁ ହେତେ ଲାଗି ନେଇ କହେ ବୋଲୁଥିଲି।
ନାରେ ବହୁ, ନାରେ ବହୁ,
ମତେ ରେ ସମ୍ବଲପୁରୀ ବାଲା ତ ମୁଇଁ ଏ ଧନ, ଏ ନାନୀ, ଉଠ ଗୋ ସୁନା, ଏ ଧନ ରେ, ଉଠ ଗୋ, ମୁଇଁ ହେତେ ଲାଗି ନେଇ କହେ ବୋଲୁଥିଲି।
ଧରୁଛୁ ବାରା ଭାଇ କାଇଲା କରମ ବୋଲି କରମ କରୁଛେ କାମ। ବହୁ
ଆର୍ ଜଣକେ ଡାଟା ଜ୍ଞାନ।
ଏ ଧନ,
ନାରେ ରହିছে ନାଇଁ ବଚନ ଅର୍ଥ।
ଏ ଧନ, ଏ ସୁନା, ମୁଇଁ ହେତେ ଲାଗି ନେଇ କହେ ବୋଲୁଥିଲି।
ଧର ଉଠ ଘର।
ଉଠ ଗୋ, ଉଠ ଗୋ,
ଏ ବହୁ, ଏ ନାଇଁ ଶୁଣବାର କାଁ ହେଲା ଗୋ? ମୁଇଁ କାହିଁ ଯାଇଛି ରେ ମା?
ଉଠ ଗୋ, ଉଠ ଗୋ।
ଏ ବହୁ,
ମୁଇଁ ଆର୍ କେବେ ନେଇ କହେ, ଆର୍ କେବେ ନେଇ କହେ, ଆର୍ କେବେ ନେଇ କହେ,
ଆର୍ ନାଇଁ କହେନ,
ନାରେ ବହୁ,
ଆର୍ କେବେ ନେଇ କହେ,
ଆର୍ କେଭେ
ଅରେ ପିଲା ଦେଖ ତ କାଁ ହେଲା, ଭେଲକା ଭେଲକା ହେଲା ନା।
ଏ ହେନ୍ତା ନାଇଁ ହଉ ପୁତା।
ଆର୍ କେବେ ନେଇ କହେ।
ବହୁ ମା ନାଇଁ ଶୁଣବାର ଗୋ, କାଁ ହେଲା ଦେଖ ତ।
ଏ ଧନ, କି ବୁଆ,
ଯା ରେ, କାହାକେ ଡାକି ଆନ।
ନାରେ ବହୁ, ଦେଖ ଗୋ, ଭେଲକା ଭେଲକା ହଉଛେ।
ଏ କପଟିଆ ହରି, କେତେ ଦୁଃଖ ଦେବ ମତେ, କେତେ ଦୁଃଖ ଦେଲେ ଯେ ମନଟା ଶାନ୍ତି ହେବା।
ଆର୍ କେବେ ନେଇ କହେ,
ସତ୍ୟ ତ୍ରେତୟା ଦ୍ୱାପର କଳି ସବୁବେଳେ ମତେ ଖାଲି ଦୁଃଖ ଦେଇ ଚାଲିଛ।
ଆର୍ କେବେ ନେଇ କହେ ନ,
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଆର୍ କେବେ ନେଇ କହେ ନ, ଆର୍ କେବେ ନେଇ, ଆର୍ କେବେ କହିଲେ କହ।
ତ ତମେ ଖାଲି ଆମକୁ ହିନିସ୍ତା କରି ଜାଣିଛ,
ମୁଇଁ କାଣା କଲି?
ମିଛଟାରେ ମତେ କାହାକେ ଚୁମା ଦେଇଛ ବୋଲି ହିନିସ୍ତା କଲ। ହେଲେ
ହେଲେ ସଭା ଲୋକେ ତ ଜାଣିଲେ। ହଁ, ଜାଣିଲେ।
ସେ ଚୁମା ହସ୍ତ କପନରେ କାହାକେ ଦେଲ ଯେ ଜାଣିଲେ?
ତମେ ଗୋଟେ ବହୁତ ଭଲ ବୋଲି ଭାବୁଥିବ ନିଜକୁ, ତ ନିଜକୁ ବହୁତ ଭଲ ବୋଲି ଭାବୁଥିବ। ଆର୍ ଜଗନ୍ନାଥ ଜଗତ ସାଇ, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା। ତୁମେ ନାରୀ ଲାଗି ଭିକ୍ଷା ମାଗଲ ଯାଇ ଜଗନ୍ନାଥ ଜଗତ ସାଇ। ତୁମେ ପତିତ ପାବନ ବାନାକେ ବୁହି ଜଗନ୍ନାଥ ଜଗତ ସାଇ। ପରବୁଦ୍ଧିଆ ନିଜର ବୁଦ୍ଧି ଠାକୁର।
ଆମେ ଡାକମୁ ଗୋ, ଡାକମୁ।
ଆର୍ କୃଷ୍ଣଙ୍କ ଉତ୍ତର ଶୁଣିଲ ରାଧିକା କବାଟକୁ ଖୋଲି ଦେଲେ,
ଭିତରକୁ
କରିଲେ ଏ ମା ରାଧିକା ପାଛଟି